ଏ ବର୍ଷ ମାର୍ଚ୍ଚ 2ରେ ବଲିଉଡ଼ ଆର୍ଟିଷ୍ଟ, ଓଲିଉଡ଼ ଆର୍ଟିଷ୍ଟ ଆଉ ଅମିତ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି ଆଣ୍ଡ ବଲିଉଡ଼ରେ ବହୁତ ଆର୍ଟିଷ୍ଟ ଆସୁଛନ୍ତି।
ଯେତେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସମସ୍ତେ ରିଲେଟ୍ କରିପାରୁଥିବେ କି ତାଙ୍କୁ କେତେ ଇଚ୍ଛା ହେଉଥାଏ କି ହୋଲି ବେଫିକର ହେଇକି ବିନ୍ଦାସ ଖେଳିବା। ତ they can come and join us.
ନେତା, ଜନତା ଆଉ ଅଭିନେତା ସମସ୍ତେ ଗୋଟେ ଛାତ ତଳେ।
ଲୋକ ମୁଲତାନୀ ମିଟ୍ଟି, ହଳଦୀ, ଚନ୍ଦନ ଆଉ ଟମାଟୋ ରସରେ ହୋଲି ଖେଳିବେ। ନେତା, ଅଭିନେତା ଏବଂ ଜନତା ସମସ୍ତେ ଖେଳିବେ।
ସୋ ହୋଲିର ଯେଉଁ କନସେପ୍ଟଟା ଥିଲା, it's a spreading love, ନାଇଁ? କିନ୍ତୁ ହେଇପାରୁଛି କି? ହେଇପାରୁନି ନା। ତ Herbal Holi is a good, ମାନେ ଗୋଟେ ଭଲ ପ୍ରୟାସ, ଯେଉଁ ପ୍ରୟାସରେ ଆମେ ମାନେ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟା ୟୁଜ୍ କରୁଛୁ କଲର୍ସର, ସେଇଟା ହେଉଛି ଆମର ରୋଷେଇ ଘରେ ଥିବା, ଆମର ଇଜିଲି ଆଭେଲେବୁଲ୍ ହେଉଥିବା ଭେଜିଟେବଲ୍ସ ଆଣ୍ଡ କିଛି ଅର୍ଗାନିକ୍ ପ୍ରଡ଼କ୍ଟ।
ଇୟର୍ସ ହେଲା ଦେଖି ଆସିଛନ୍ତି, ସେତିକି ସକ୍ସେସଫୁଲ୍ କରିଛନ୍ତି। That is the reason ଏଇଟା 15th ଥର ଆଉ ଥରେ ହେବାକୁ ଯାଉଛି ଆଣ୍ଡ ଭେରି ଏକ୍ସାଇଟେଡ୍। ହର୍ବାଲ ହୋଲି ପଛରେ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରା ରହିଛି, ଯେମିତି ହୋଲି କାହାକୁ ନ ପସନ୍ଦ, ସମସ୍ତେ ଖେଳିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଯେହେତୁ ବହୁତ କେମିକାଲ୍ସ, ଆଜିକାଲି ତ ସବୁ ଜିନିଷରେ କେମିକାଲ୍ସ ମିଶୁଛି, ଆଉ କଲର୍ସ ସ୍ପେଶାଲି ଯେତେବେଳେ କେମିକାଲ୍ସ ମିଶିଥାଏ ଆଉ ଆପଣଙ୍କର ସ୍କିନ୍ ଇନଫେକ୍ସନ୍ ହୁଏ, ଆଖିରେ ପଡ଼ିଲେ ଆଖି ପ୍ରୋବ୍ଲେମ୍ସ ହୁଏ, ତ ଏମିତି ବହୁତ ସାରା ଜିନିଷ ଯେଉଁଟାକି ହ୍ୟାମ୍ପର କରିଥାଏ। ଆଣ୍ଡ ୟେସ୍, ଯେତେ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସମସ୍ତେ ରିଲେଟ୍ କରିପାରୁଥିବେ କି ତାଙ୍କୁ କେତେ ଇଚ୍ଛା ହେଉଥାଏ କି ହୋଲି ବେଫିକର ହେଇକି ବିନ୍ଦାସ ଖେଳିବା। ତ they can come and join us. Exhibition ଗ୍ରାଉଣ୍ଡରେ ହେବାକୁ ଯାଉଛି from 5 PM to 10 PM, and କହିପାରିବେ ବଲିଉଡ଼ ଆଣ୍ଡ ଓଲିଉଡ଼ର କୋଲାବରେସନ୍, ଫ୍ୟୁଜନ୍ କହିପାରିବେ। ଉର୍ଫି ଜାଭେଦ ଆସୁଛନ୍ତି ଆଣ୍ଡ ୟେସ୍, ପ୍ଲେବ୍ୟାକ୍ ସିଙ୍ଗର୍ସ ଯିଏକି ଏବେ ରିସେଣ୍ଟଲି ହିଟ୍ ଦେଇଛନ୍ତି, ସିଏ ବି ଆସୁଛନ୍ତି, and with association with Levensood International. Very excited to be a part of this beautiful event, and ବହୁତ ବହୁତ ଧନ୍ୟବାଦ ଦେବି ସ୍ୱପ୍ନବତୀ ମ୍ୟାମ୍କୁ ଆଣ୍ଡ ଅମିତ ସରଙ୍କୁ for making me part of this event, and ବଢ଼ିଆ ପରଫର୍ମାନ୍ସ ରହିଛି ଆପଣଙ୍କ ଫେଭରେଟ୍ ଷ୍ଟାର୍ସ ମାନଙ୍କର। ଆଣ୍ଡ ୟେସ୍, ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ପରଫର୍ମାନ୍ସ ଥ୍ରୁରୁ କେମିତି ଏଣ୍ଟରଟେନ୍ କରିପାରିବି, and let's join together and play this Holi.
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଣ୍ଡ ହର୍ବାଲ ହୋଲି ମାର୍ଚ୍ଚ 2, ସ୍ୱପ୍ନପତି ଫାଉଣ୍ଡେସନ, ସେ ନୋ ଟୁ କେମିକାଲ୍ସ। ତ ଯେମିତି ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଟା ପିଓର ହୋଲି, ସେଇ ସେଲିବ୍ରେଟ୍ ସେମାନେ କରୁଛନ୍ତି ଲାଷ୍ଟ 15 ବର୍ଷ ହେଲା ଭୁବନେଶ୍ୱରରେ, ଗୋଟେ ନିଆରା ପ୍ରୟାସ। ଏ ବର୍ଷ ମାର୍ଚ୍ଚ 2ରେ ବଲିଉଡ଼ ଆର୍ଟିଷ୍ଟ, ଓଲିଉଡ଼ ଆର୍ଟିଷ୍ଟ ଆଉ ଅମିତ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି ଆଣ୍ଡ ବଲିଉଡ଼ରେ ବହୁତ ଆର୍ଟିଷ୍ଟ ଆସୁଛନ୍ତି। ଆଣ୍ଡ ମୁଁ କହିବି ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏତେ ବଢ଼ିଆ ଇଭେଣ୍ଟର ଗୋଟେ ପାର୍ଟ ହୁଅନ୍ତୁ। ଆପଣ ବୁକ୍ ମାଇ ଶୋରେ ଟିକେଟ୍ ମିଳୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ନାଇଁ, ମୁଁ ନିଜେ ଆସିବି, ଯେହେତୁ ଇଭେଣ୍ଟ ଅଛି, ଇଭେଣ୍ଟରେ ମୁଁ ଆସିବି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଅମିତ ସାର୍ଙ୍କ ଗ୍ରୁପ୍ରେ ମୁଁ ପରଫର୍ମ କରୁଛି ଆଣ୍ଡ ବଲିଉଡ଼ରେ ଏତେ ଆର୍ଟିଷ୍ଟ ଆସୁଛନ୍ତି। ଆଉ thank you କହିବି ସ୍ୱପ୍ନାପତି ମ୍ୟାଡ଼ାମକୁ କି ମୋତେ ଗୋଟେ ପାର୍ଟ କରିଛନ୍ତି ଏ ଇଭେଣ୍ଟର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପାଣିଗ୍ରାହୀ। ବହୁତ ଖୁସି ଲାଗୁଛି ସ୍ୱପ୍ନାପତି ଫାଉଣ୍ଡେସନ ସହିତ ଜଡ଼ିତ ହେଇକି। ଏଇଟା ଆକ୍ଚୁଆଲି ମୁଁ ଏଜ୍ ଏ ଆର୍ଟିଷ୍ଟ ଏଠି ଆସିନି, ଏଜ୍ ଏ ମେମ୍ବର, କାହିଁକିନା ଆମେ ବହୁତ ପ୍ରୟାସ କରିଛୁ ସ୍ୱପ୍ନାପତି ଫାଉଣ୍ଡେସନର ହର୍ବାଲ ହୋଲିଟା ବହୁତ ଭଲ ଆକାରରେ ହଉ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମେ ପ୍ରଚେଷ୍ଟା କରିଥିଲୁ। ଆମେ ଆରଥର ନମୋଘାଟ ବନାରସ ଯାଇଥିଲୁ କରିବା ପାଇଁ ସେଲିବ୍ରେସନ୍, ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। ଆଉ ସେଇଦିନ ଆମେ ଭାବିଥିଲୁ କି ନାଇଁ, ଆର ବର୍ଷ ଆମେ ଓଡ଼ିଶାରେ କରିବା, କାରଣ ବାହାରେ, ଓଡ଼ିଶା ବାହାରେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ଆମ ଓଡ଼ିଶାରେ ଆମେ କାହିଁ ନ କରିବା? ତ ଏଇଥର ବିନା କେମିକାଲରେ ହର୍ବାଲ ୱେରେ ଆମେ ହୋଲି ସେଲିବ୍ରେଟ୍ କରିବା। ସମସ୍ତେ ମାନେ ଏମିତି ଆଖିରେ ରଖାହେଇଛି ଯେମିତି ଛୋଟ ଛୁଆ ବି ଗୋଟେ ଖେଳିବ, ବଟ୍ ତାପରେ ଯେତେବେଳେ ସେ ଯାଇକି ୱାଶ୍ କରିଦେବ କଲର୍କୁ, ସେ କଲର୍ କିଛି ବି ତାକୁ ହାର୍ମ କରିବନି। ତ ସେଇଥିପାଇଁ ଆମେ କରିଛୁ। ଆଉ ସେଥିରେ ରେନ୍ ଡ୍ୟାନ୍ସ ବି ଅଛି, ଯେମିତିକି ଆମର କହିଲେ କି ଏଇଠି ତିନି ପ୍ରକାର ଲୋକ ଆପଣ ପାଇବେ ହୋଲିରେ, ନେତା, ଜନତା ଆଉ ଅଭିନେତା, ସମସ୍ତେ ଗୋଟେ ଛାତ ତଳେ। ବହୁତ ଭଲ ଲାଗିବ, ଆପଣମାନେ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି, ବହୁତ ଡାଇଲଗ୍ସ ଅଛି, ବ୍ଲାଇଣ୍ଡ ଛୁଆଙ୍କର ବି ପରଫର୍ମାନ୍ସ ଅଛି। ତ ଆମେ ଟ୍ରାଏ କରିଛୁ କି ଏଇଥର ଟିକେ କିଛି ଡିଫରେଣ୍ଟ କରିବା ପାଇଁ ଓଡ଼ିଶାରେ। ତ 2 ତାରିଖ ଦିନ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇଟା ସେଲିବ୍ରେଟ୍ ହେଉଛି। ଜଲ୍ଦି ଜଲ୍ଦି ଯାଇକି ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିଦିଅନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ମୁଁ ସ୍ୱପ୍ନାପତି ଫାଉଣ୍ଡେସନର ଯିଏ ଅଧ୍ୟକ୍ଷା ସ୍ୱପ୍ନା ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଦୀର୍ଘ 15 ବର୍ଷ ତଳୁ ଏଇ ଚିନ୍ତାଧାରା ତାଙ୍କ ମନରେ ଆସିବାଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଛୋଟ ଛୁଆଙ୍କୁ ଆମେ ଯାହା ଶିଖେଇବା ସେମାନେ ବଡ଼ ହେଲେ ସେଇଆ କରିବେ। ତେଣୁ ଏଇ କାର୍ଯ୍ୟକ୍ରମ ଦେଖିବା ଆପଣ ଛୋଟ ପିଲାଠୁ ଯୁବକଠୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି। ଆଉ ଯେମିତି ହେଲା ଗାଜର ହେଲା, ବିଟ୍ ହେଲା, ହଳଦୀ ହେଲା, ମୁଲତାନୀ ମିଟ୍ଟି ହେଲା, ତେଣୁ ଘରେ ଆମେ ଯାହା ଯାହା ବ୍ୟବହାର କରୁଛେ ସେଇ ଜିନିଷକୁ ନେଇକି ହୋଲି ଖେଳାଯାଏ ଆଉ ପ୍ରେମର ରଙ୍ଗ ଏଇ ପ୍ରାକୃତିକ ରଙ୍ଗ ଦ୍ୱାରା ବଣ୍ଟାଯାଏ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱପ୍ନାପତି Foundation 15th edition of Herbal Holi Odisha ଭୁବନେଶ୍ୱରରେ 2 ମାର୍ଚ୍ଚରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆମେ ସମସ୍ତେ ମିଳିମିଶିକି ଏଇ ରଙ୍ଗର ପର୍ବ, ଭାଇଚାରାର ପର୍ବକୁ କେମିକାଲ କଲର୍ରେ ନ ଖେଳିକି ହର୍ବାଲ ୱେରେ, ହର୍ବାଲ ହଳଦୀ, ଚନ୍ଦନ, ମୁଲତାନୀ ମିଟି ଏସବୁ ଜିନିଷକୁ ନେଇକି ଆମେ ସେଲିବ୍ରେଟ୍ କରିବା। ଆଉ ଏଥିରେ ଅଲିଉଡ଼ ଆଉ ବଲିଉଡ଼ର ଗୋଟେ ଫ୍ୟୁଜନ୍ ପରଫର୍ମାନ୍ସ ରହିବ, କଲଚରାଲ ପ୍ରୋଗ୍ରାମ ରହିବ ଆଉ ଓଡ଼ିଶୀ ଡାନ୍ସର ମଧ୍ୟ ପରଫର୍ମାନ୍ସ ରହିଛି। Bollywood celebrity Urfi Javed, playback singer Shehzad Ali, Ajaz Khan ଆଉ ସୂର୍ଯ୍ୟମୟୀ ପ୍ରିୟଙ୍କା ଆଣ୍ଡ ସୁଭାଶିଷ ମଧ୍ୟ ରହିବେ। ଆଉ ଓଡ଼ିଶୀ ଡାନ୍ସର ଗୌରୀ ଶଙ୍କର ଦାସ ମଧ୍ୟ ତାଙ୍କର ଓଡ଼ିଶୀ ଡାନ୍ସ ମଧ୍ୟ ଏଥିରେ ପରଫର୍ମ କରିବେ। ଆଉ ବ୍ଲାଇଣ୍ଡ ଆସୋସିଏସନ୍ ଅଫ୍ ଓଡ଼ିଶାର ପିଲାମାନେ ମଧ୍ୟ ଗୋଟେ ବହୁତ ସୁନ୍ଦର ଗୀତ ପରିବେଷଣ କରନ୍ତି ପ୍ରତିବର୍ଷ। ଏଇ ରଙ୍ଗର ପର୍ବକୁ ସମସ୍ତେ ମିଳିମିଶିକି ଆମେ ହୋଲି ପର୍ବକୁ ସେଲିବ୍ରେଟ୍ କରିବା ହର୍ବାଲ ୱେରେ।
ହର୍ବାଲ ହୋଲି ଇଟସେଲ୍ଫ ତା ନାଁରୁ ଜଣାପଡ଼ୁଛି ଯେ ଆମେ ଓଭିୟସଲି ହର୍ବାଲ କଲର୍ ୟୁଜ୍ କରୁଛୁ। ହୋଲି ଗୋଟେ ଫେଷ୍ଟିଭାଲ, ଯେଉଁ ଫେଷ୍ଟିଭାଲରେ ଆମେ ସେଲିବ୍ରେସନ୍ କରୁ ହ୍ୟାପିନେସ୍ର। ବଟ୍ ଆପଣ ଦେଖନ୍ତୁ, କେତେ ବର୍ଷ ହେଲାଣି ହ୍ୟାପିନେସ୍ଟା କନଭର୍ଟ ହେଇଯାଉଛି ସ୍ୟାଡ଼ନେସ୍ରେ because of the hazardous colours. ଆଉ ଯେଉଁ କଲର୍ ମାନେ ଆମେ ୟୁଜ୍ କରୁଛେ, ଆମେ କେବେ ଜାଣିନେ ସେ କଲର୍ଟା କେତେ ହାର୍ମଫୁଲ୍। ସୋ ହୋଲିର ଯେଉଁ କନସେପ୍ଟଟା ଥିଲା, it's a spreading love, ନାଇଁ? କିନ୍ତୁ ହେଇପାରୁଛି କି? ହେଇପାରୁନି ନା। ତ Herbal Holi is a good, ମାନେ ଗୋଟେ ଭଲ ପ୍ରୟାସ, ଯେଉଁ ପ୍ରୟାସରେ ଆମେ ମାନେ ଇନଗ୍ରେଡ଼ିଏଣ୍ଟସ୍ ଯେଉଁଟା ୟୁଜ୍ କରୁଛୁ କଲର୍ସର, ସେଇଟା ହେଉଛି ଆମର ରୋଷେଇ ଘରେ ଥିବା, ଆମର ଇଜିଲି ଆଭେଲେବୁଲ୍ ହେଉଥିବା ଭେଜିଟେବୁଲ୍ସ ଆଣ୍ଡ କିଛି ଅର୍ଗାନିକ୍ ପ୍ରଡ଼କ୍ଟ। ତ ଯେମିତି ହଳଦୀ ହେଲା, ଚନ୍ଦନ ହେଲା। ସୋ that କ'ଣ ହେବ, ଆମ ସେଲିବ୍ରେସନଟା ହ୍ୟାପିନେସ୍ ବି ରହିଲା, ଯେମିତି ଆମର ଟ୍ରାଡ଼ିସନାଲ୍ ପ୍ରୋସେସ୍ ଥିଲା ସେ ପ୍ରୋସେସଟା ବି ଫଲୋ ହେଲା in a modern way. Modern ୱେରେ ଆମେ ଏଣ୍ଟରଟେନମେଣ୍ଟ କରୁଛେ, ଷ୍ଟେଜ୍ରେ ସେଲିବ୍ରେଟ୍ ପ୍ରୋଗ୍ରାମ୍ ରହୁଛି, ଲୋକମାନେ ଆସୁଛନ୍ତି, because ଆଜିକାଲିର ଟ୍ରେଣ୍ଡ ସେଇଟା। ତ ଆୱାରନେସ୍ କରିବାର ବି ଏଇଟା ଗୋଟେ ଭଲ ମାଧ୍ୟମ। ତ ହର୍ବାଲ ହୋଲିର 15th years ବର୍ତ୍ତମାନ ହେବାକୁ ଯାଉଛି 2nd of March. ଆପଣମାନେ ସମସ୍ତେ ଆସିବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, ଭଲ ଲାଗିଲେ ଇମ୍ପ୍ଲିମେଣ୍ଟ କରନ୍ତୁ। Thank you so much.
ମୁଁ ଡକ୍ଟର ଋଷି ପଟ୍ଟନାୟକ, ଅଭିନେତା, ସମାଜସେବୀ ଆଉ ଇଏ ହର୍ବାଲ ହୋଲିର ଅର୍ଗାନାଇଜର ହିସାବରେ ମୁଁ ଏଇଟା 15ତମ ହର୍ବାଲ ହୋଲି ଆମର। ମୁଁ 14ଟା ପର୍ଯ୍ୟନ୍ତ ଅର୍ଗାନାଇଜର ହିସାବରେ ରହିଛି। ଆମେ ଏଠି ହର୍ବାଲ ହୋଲିଟା ସ୍ୱପ୍ନାପତିଙ୍କର, ଏଇଟା ହେଉଛି ଭାରତର ପ୍ରଥମ ହର୍ବାଲ ହୋଲି। ସ୍ୱପ୍ନାପତି ଯେତେବେଳେ କେମିକାଲରେ ଖେଳିଛନ୍ତି, ସେତେବେଳେ ସେ ଚିନ୍ତା କରିଛନ୍ତି ଯେ ଲୋକମାନଙ୍କୁ ଆମେ ହର୍ବାଲରେ ହୋଲି ଖେଳେଇବା, କାରଣ କେମିକାଲଟା ଦେହ ପ୍ରତି ଖରାପ। ତେଣୁ ଏଠି ଏ ବର୍ଷ ମାର୍ଚ୍ଚ 2 ତାରିଖରେ ଏକ୍ଜିବିସନ୍ ଫିଲ୍ଡରେ ଖେଳ ହେବ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଲୋକ ମୁଲତାନୀ ମିଟ୍ଟି, ହଳଦୀ, ଚନ୍ଦନ ଆଉ ଟମାଟୋ ରସରେ ହୋଲି ଖେଳିବେ। ନେତା, ଅଭିନେତା ଏବଂ ଜନତା ସମସ୍ତେ ଖେଳିବେ। ସମସ୍ତେ ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରି, ଭାରି ନମିନାଲ ରେଟ୍ 300 ଟଙ୍କାରୁ ଷ୍ଟାର୍ଟ ହେଇଛି। ଆପଣମାନେ ଆସିବେ, ବଲିଉଡ଼ ଆଉ ଅଲିଉଡ଼ର କଳାକାରମାନଙ୍କ ସହିତ ହର୍ବାଲରେ ଖେଳିବେ। ମିଡ଼ିଆର ଭାଇ ଭଉଣୀମାନେ ତାଙ୍କର ପାସ୍ ହିସାବରେ ଆସିବେ, ଯେମିତି ସବୁ ବର୍ଷ ଆମେ କରୁ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ହୋଲି ପାଇଁ ଅଭିନନ୍ଦନ, ଶୁଭେଚ୍ଛା ରହିବ। ଆପଣମାନେ ସପରିବାର ଆସନ୍ତୁ, ସପରିବାର ହର୍ବାଲରେ ଖେଳନ୍ତୁ। ଏଇଟା ହର୍ବାଲ ହୋଲିଟା ସବୁବେଳେ ହୋଲିର ପୂର୍ବ ଦିନ ହୁଏ, ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତେଣୁ ସ୍ୱପ୍ନାପତିଙ୍କୁ ଆଉ ରାଜେଶ ମହାନ୍ତିଙ୍କୁ ଧନ୍ୟବାଦ ଦେବି, ଏଭଳି ଏକ ଚିନ୍ତାଧାରା କଲେ ଏବଂ ଲୋକମାନଙ୍କ ପାଇଁ ଆଣିକି ଆସିଲେ। ତେଣୁ ସମସ୍ତେ ବହୁମାତ୍ରାରେ ଆସନ୍ତୁ, ଏଇ ହର୍ବାଲ ହୋଲିକୁ ଏନ୍ଜୟ କରନ୍ତୁ।